Friends, welcome to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି, କିନ୍ତୁ ମୋତେ ଟିକେ ଏବେ ଥଣ୍ଡା ହେଇଯାଇଛି। ମାନେ ମୋ ଭଏସ୍ରୁ ଜାଣିପାରୁଥିବେ, ମାନେ ଏତେ ଜୋରେ ଥଣ୍ଡା। ମୁଁ ଆଜି ସକାଳୁ ପୁରା ଶୋଇପଡ଼ିଥିଲି ଆଉ ଟୋଟାଲି ଉଠିନି କି ଆଉ ମାନେ କେତେବେଳେ ଭିଡ଼ିଓ କରିବି କ'ଣ। ଏବେ ହେଇଗଲାଣି 4ଟା। ଆଉ ଆଜି ଆପଣ ତ ଜାଣିଥିବେ, ମୋର ଚ୍ୟାଲେଞ୍ଜର ଆଜି ଥାର୍ଡ଼ ଦିନ। ତ ସେଥିପାଇଁ ମୁଁ ଭାବିଲି ଚାଲନ୍ତୁ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେବା। ଆଉ ଆପଣମାନେ ଭାବୁଥିବେ, ସବୁବେଳେ ତ ଘରେ ହିଁ ଥାଏ ଆଉ ଏବେ କ'ଣ ଏମିତି ଗଛ ଇଏ ସବୁ ଦେଖାହେଉଛି। ମୁଁ ଏବେ ଟିକେ ଛାତ ଉପରକୁ ଆସିଥିଲି, ଦେଖିପାରୁଥିବେ, ଛାତ ଉପରକୁ ଆସିଥିଲି, କାହିଁକିନା ଟିକେ ଘରେ ଏତେ ଗରମ ଲାଗୁଛି, ପବନ ଟିକେ ବାଜୁନଥିଲା। ଛାତ ଉପରେ ପୁରା ବଢ଼ିଆ ପବନ ବି ହେଉଛି, ଦେଖିପାରୁଥିବେ କେତେ ଜୋରରେ ପବନ ବି ହେଉଛି। ଆଉ ମୁଁ କହିଲି ଯାଉଛି ଛାତ ଉପରେ ଟିକେ ଷ୍ଟାର୍ଟ କରିଦେବି। ଆଉ ମୁଁ ସକାଳେ ଟିକେ ପଢ଼ାପଢ଼ି କରୁଥିଲି, ମାନେ ସକାଳେ ମାନେ ସେ 6ଟା 6:30 ଯେତେବେଳେ ଉଠିଲି, ସେତେବେଳେ ଟିକେ ପଢ଼ାପଢ଼ି ଯାହା କରିଥିଲି। ଆଉ ମୁଁ କହିଲି ତାପରେ 10:30 11ଟା ଭିତରେ ଟିକେ ଫ୍ରେଶ୍ ହେଇକି ଗାଧୁଆ ପାଧୁଆ ସାରି ତାପରେ ମୁଁ କଲି ଆଉ ଟିକେ ଶୋଇପଡ଼ିଥିଲି, ଆଉ ଦେହ ଯେହେତୁ ଟିକେ ଭଲ ନାହିଁ ବୋଲି। ତାପରେ ଭାବିଲି ଆଉ ଆଜିର ଯେଉଁ ଭିଡ଼ିଓଟା ବି ଯାହା ତାକୁ ଟିକେ ଷ୍ଟାର୍ଟ କରିନି, ପଢ଼ୁ ପଢ଼ୁ ବି ପୁଣି କେତେବେଳେ ନିଦ ଲାଗିଯାଇଛି, ଶୋଇ ବି ଯାଇଛି। ସେଥିପାଇଁ ଭାବିଲି ଏବେ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି। ଆଉ କାଲି ଯେଉଁ ମୁଁ ପହରଦିନରୁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ତ ବହୁତ ଭଲ ମାନେ ଭ୍ୟୁ ବି ଯାଇଛି, ଭଲ କମେଣ୍ଟ ବି ଆସିଛି। ଆଉ ମୋର ହେଉଛି ଏଇଟା ମାନେ ଫାଷ୍ଟ, ମାନେ ନୂଆ ହିଁ ମୁଁ ୟୁଟ୍ୟୁବ୍ ଖୋଲିଛି, ତ ବେଶୀ ମୋର ୟୁଟ୍ୟୁବ୍ରେ ଏତେ କିଛି ନଲେଜ୍ ନାହିଁ। କିନ୍ତୁ ଯେଉଁମାନଙ୍କର ବି ଡିମାଣ୍ଡ ଅଛି, କିଛି ନୋଟ୍ସ ଦିଅନ୍ତୁ ଦିଦି, କି କହୁଛନ୍ତି ଦିଦି ଆଉ ଲିଙ୍କ୍ ସେୟାର କରନ୍ତୁ, କେଉଁଠୁ ନୋଟ୍ସ ଆଣିଲେ କରନ୍ତୁ, ମୁଁ ଧୀରେ ଧୀରେ ଆପଣଙ୍କୁ କରିବି। ଆଉ ମୁଁ ଜାଣିଛି ଆଗକୁ ଜୁଲାଇ 24ରେ ବିଏଡ଼୍ ଏକ୍ଜାମ୍ ଅଛି, ସେଥିପାଇଁ ମୁଁ ବି ପ୍ରିପେୟାର ହେଉଛି। ଆଉ ସେଥିପାଇଁ ମାନେ ବହୁତ କମ୍ ଟାଇମ୍ ଅଛି ବୋଲି ମୁଁ ସର୍ଟଲି ମାନେ ସମରାଇଜିଂ କରିକି ଆପଣମାନଙ୍କୁ ଦେଖାଉଛି। ଆଉ ଯେଉଁମାନେ ବି ଚାହୁଁଛନ୍ତି ମେଟେରିଆଲ୍ ନେବା ପାଇଁ, ମୁଁ ଅଲରେଡ଼ି ହ୍ୱାଟ୍ସଆପ୍ରେ ସେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କଟେ ଦେଇଛି, ସେ ଲିଙ୍କ ଉପରେ କ୍ଲିକ୍ କରିବେ। ଲିଙ୍କଟେ ଦେଇଛି, ସେ ଲିଙ୍କ ଉପରେ କ୍ଲିକ୍ କଲେ ଆପଣ ଗୋଟେ ହ୍ୱାଟ୍ସଆପ୍ ଗୋଟେ ଗ୍ରୁପ୍ ଆସିବ, ସେ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯିବେ। ଆଉ ସେଠି ଗୋଟେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଫଲୋ ଲେଖା ହେଇଥିବ, ତ ତାକୁ ମାନେ କ୍ଲିକ୍ କରିବେ। ତାପରେ ଆପଣ ମାନେ ଫଲୋ କରିଦେବେ। ତା ମାନେ ଫଲୋ କରିସାରିଲା ପରେ ହିଁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ମାନେ ମୁଁ ଯେଉଁଗୁଡ଼ା ସବୁ ସେଥିରେ ପୋଷ୍ଟ କରିଛି, ମାନେ ସେଗୁଡ଼ା ସବୁ ସେଣ୍ଡ କରିଛି, ଯାହା ବି ମାନେ ଯେଉଁ ଯେଉଁ ଟପିକ୍ରେ ମୁଁ ସବୁ ମାନେ କଭରେଜ୍ କରିସାରିଲିଣି, ସେଇ ସେଇ ଟପିକ୍ର ମୁଁ ମେଟେରିଆଲ୍ ଗୁଡ଼ା ହଉ, କିଛି ଫଟୋ ଆଉ ଏଗୁଡ଼ା ସବୁ ସେଣ୍ଡ କରୁଛି, ତ ଆପଣମାନେ ସେଇଠୁ ହିଁ ପାଇପାରିବେ। ଆଉ ବାକି ରହିଲା PDF କିଛି ଆଟାଚ୍ କରିବା କଥା, ସେଇଟା ମୁଁ କରିବି ବୋଲି ଭାବିଛି। ଆଉ ଯେଉଁମାନେ ଆଉ କ'ଣ, ଏତିକ ତ ହିଁ ମୁଁ କରିଥିଲି। ଆଉ ଆଜି ଆଉ ଗୋଟେ ଭାବିଛି, କାଲି ତ ଆମର ଯାଇଥିଲା ପଲିଟି, ତ ଆଜି ଭାବିଛି ଆଉ ଗୋଟେ ନୂଆ ନୂଆ ଚାପ୍ଟର କିଛି କଭରେଜ୍ କରିବା। ପଲିଟିରେ ତ ମୁଁ ଆପଣମାନଙ୍କୁ କହିଥିଲି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପଢ଼ିଥିଲେ। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ରେ ଆମର ଫଣ୍ଡାମେଣ୍ଟାଲ୍ ରାଇଟ୍ସ, DPSP ଆଉ ଆମର ଫଣ୍ଡାମେଣ୍ଟାଲ୍ ଡ୍ୟୁଟିସ୍, ଲୋକସଭା ଆଉ ରାଜ୍ୟସଭା, ତାପରେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ତାପରେ ଆସିଲେ ଆମର ଆଉ କିଏ ଥିଲେ, ଆଉ ଜେନେରାଲ ଆସେମ୍ବଲି ଆଉ କନଷ୍ଟିଟ୍ୟୁସନ୍, ଏଗୁଡ଼ା ସବୁ କେତେ ଆମର ପୁରା ଟୋଟାଲ୍ ହୋଲ୍ ଟୋଟାଲ୍ର। ଆଉ ମୁଁ ପୁରା ମାନେ ମେନଲି ଇମ୍ପୋର୍ଟାଣ୍ଟ ଆପଣଙ୍କୁ କହିଥିଲି, ତ ଆପଣମାନେ ମେନଲି ଆର୍ଟିକିଲ୍ ଗୁଡ଼ା ପୁରା ଭଲସେ ମନେ ରଖିବେ, କାହିଁକିନା ଆର୍ଟିକିଲ୍ ଗୁଡ଼ା ପ୍ରାୟ ସବୁ ମାନେ ସବୁ ବି ଏକ୍ଜାମ୍, ଯେକୌଣସି ବି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତ ଯେଉଁ ପଲିଟିକାଲ୍ ସାଇନ୍ସ ହଉ, ନହେଲେ ଜେନେରାଲ୍ ଆୱାରନେସ୍ରେ ହଉ କି ଜିକେ ଇଏରେ, ପ୍ରାୟତଃ ଆର୍ଟିକିଲ୍ ସବୁ ଜାଗାରେ ମାନେ ପକାଉଛି। ତ ଆପଣ ସେଇ ଜିନିଷରେ ବେଶୀ ଟିକେ ଧ୍ୟାନ ଦେବେ ଆଉ ଜେନେରାଲ୍ ଆୱାରନେସ୍ ଉପରେ ଟିକେ ବେଶୀ ଧ୍ୟାନ ଦେବେ। ତ ଠିକ୍ ଅଛି, ଏବେ ଆଉ ବେଶୀ କଥା ନ ହେଇକି ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆଉ କାଲି ଯେଉଁ ମୁଁ ପଲିଟି ଚାପ୍ଟରଟା ଷ୍ଟାର୍ଟ କରିଥିଲି, ତ ସେଥିରେ କିଛି ମେନଲି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ମୁଁ ଖାତାରେ ଏଗୁଡ଼ା ସବୁ ପୁରା ନୋଟ୍ କରିଦେଇଛି। ସେଇ ଯେଉଁ ଟପିକ୍ ଗୁଡ଼ା ମୁଁ କଭରେଜ୍ କରୁଛି, ସେଇ ଟପିକ୍ ଓରିଏଣ୍ଟ ମାନେ ସେଇ ଟପିକ୍ରୁ ହିଁ ରିଲେଟ୍ ହେଇଛି ଏ କୋଶ୍ଚିନ୍ ଗୁଡ଼ା ସବୁ। ଆଉ ଏଗୁଡ଼ା ସବୁ କ'ଣ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ା ସବୁ କୋଶ୍ଚିନ୍। ମୁଁ ଏଗୁଡ଼ା ସବୁ ଆପଣମାନଙ୍କୁ ଯେତେବେଳେ ମାନେ ଏବେ ଯେହେତୁ ମୁଁ କଭରେଜ୍ କରୁଛି ଗୋଟେ ଗୋଟେ ଟପିକ୍ରେ, ସେଥିପାଇଁ ମାନେ ଏଇ କୋଶ୍ଚିନ୍ ଗୁଡ଼ା ମୁଁ ଦେଇପାରୁନି। କିନ୍ତୁ ଏଇ କୋଶ୍ଚିନ୍ ମାନେ ଯେବେ ମୁଁ ଗୋଟେ ଡିସ୍କସନ୍ କରିବି, ୟା ଏଇ 3-4 ଦିନ ଭିତରେ ଯେତେବେଳେ ଏଇ ଟପିକ୍ ସରିଯିବ, ତ ଏଇ କୋଶ୍ଚିନ୍ ଗୁଡ଼ା ଯେତେବେଳେ ମୁଁ ଡିସ୍କସ୍ କରିବି, ସେତେବେଳେ ଆପଣମାନଙ୍କୁ ଏଇ ଯେଉଁ ଯେତିକ ବି ମୁଁ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ସବୁ ଲେଖିଛି, ଇମ୍ପୋର୍ଟାଣ୍ଟ ଗୁଡ଼ା କୋଶ୍ଚିନ୍, ସେଇ କୋଶ୍ଚିନ୍ ଗୁଡ଼ା ସେତେବେଳେ ଆପଣମାନଙ୍କୁ ମୁଁ ସେୟାର କରିଦେବି, ଆପଣମାନେ ଭଲସେ ଦେଖିପାରିବେ। ଆଉ ମୁଁ ଭିଡ଼ିଓରେ ଦେଖୁଥିଲି କମେଣ୍ଟରେ ଭାଇ ଭଉଣୀମାନେ, କିଛିଟା ଭାଇ ଦିଦି ମାନେ ହୁଅନ୍ତୁ କି ସେ ମୋଠୁ ବଡ଼ ହୁଅନ୍ତୁ ଯିଏ ବି, ତ ସିଏ କହୁଥିଲେ କି ଦିଦି, ଆମକୁ ଭଲସେ ଦେଖାଯାଉନି, ତ ଆପଣ ଟିକେ କ୍ଲିଅର୍ କରିକି ଦେଖାନ୍ତୁ। ମୁଁ ଏଇଟା ଭିଡ଼ିଓ କରୁଛି ନା, ଭିଡ଼ିଓରେ ଆପଣମାନଙ୍କୁ ଧର କିଛି ବି ବୁଝେଇବାକୁ ଚାହୁଁଛି କି କିଛି ଟିକେ ଦେଖିବାକୁ ଚାହୁଁଛି ମୁଁ ଯେ, ସେଥିପାଇଁ ମୁଁ ସେ ଯେଉଁ ଗ୍ରୁପ୍ଟା ଖୋଲିଛି, ସେ ଗ୍ରୁପ୍ରେ ଆପଣ ଜଏନ୍ ହେଇଯାଆନ୍ତୁ। ସେ ଗ୍ରୁପ୍ ମାଧ୍ୟମରେ ଆପଣ ସବୁ ମେଟେରିଆଲ୍ ପାଇଯିବେ। ତ ସେ ଆଉ ଭିଡ଼ିଓ ମାଧ୍ୟମରେ ତ ସବୁ ଦେଖେଇବା ପସିବୁଲ୍ ନୁହେଁ, କାରଣ ମୁଁ ଅଲମୋଷ୍ଟ ଆପଣ ଦେଖିପାରନ୍ତୁ ଏତେ ମୋଟା ଖାତା, ମାନେ ଏ ସବୁ ପୁରା ଟୋଟାଲ୍ ବିଏଡ଼୍ର ପୁରା ଟୋଟାଲ୍ ସବୁ ଅଛି, ଏତେ ସାରା କଭରେଜ୍ କରିଛି। ତ ଭିଡ଼ିଓରେ ଏତେ ସାରା ମାନେ ଲଙ୍ଗ୍ ବି ହେଇଯାଉଛି ଭିଡ଼ିଓ, ଏତେ ସାରା କରିବା ପସିବୁଲ୍ ନୁହେଁ। ସେଥିପାଇଁ ଏମିତି ଆପଣଙ୍କୁ ସର୍ଟଲି ଖାଲି ଦେଖେଇ ଦେଉଛି।
ତାପରେ ଦେଖନ୍ତୁ, 2021ର ବି ମୁଁ କିଛିଟା କ୍ୱେଶ୍ଚନ୍ ରଖିଛି। ଦେଖନ୍ତୁ, which of the following provisions articles from fundamental right of Indian Constitution is directly associated to the exploitation of children? ଏଇଟା ଆର୍ଟିକଲ୍ କେତେରେ କୁହାହେଇଥିଲା ନା ଆର୍ଟିକଲ୍ 23ରୁ 24। ତାପରେ ଆସିଲେ ଆମର ମାନେ ଏଇଟା ସବୁ ମେନଲି ମାନେ ସବୁ ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ ଗୁଡ଼ା ହିଁ ମୁଁ ଏଥିରେ ସବୁ ମେନସନ୍ କରିଛି, କାରଣ ଯେହେତୁ ପଲିଟିଟା ବେସିକାଲି ଆର୍ଟିକଲ୍ ଉପରେ ହିଁ ମାନେ ବେସ୍ କରେ। ତାପରେ ଦେଖନ୍ତୁ, 2022ରେ ଆସିଲା କ୍ୱେଶ୍ଚିନ୍ ସବୁ କ'ଣ ପଡ଼ିଥିଲା, important question. Which of the following is a feature of Indian Constitution? Secular state. Article 1 of the Indian Constitution describe India as union of states. ତାପରେ which article deals with protection of life and personal liberty? ଏଇଟା ଜାଣିଥିବେ, ଏଇଟା ବହୁତ easy question, Article 21. Which of the following articles deals with six fundamental freedom? Article 19. ଏସବୁ ଗଲା। ତାପରେ ଆର୍ଟିକଲ୍ 23 ଯେଉଁ, ସରି, 2023ର ଲାଷ୍ଟ କ୍ୱେଶ୍ଚିନ୍ ଯେତିକ ପଡ଼ିଥିଲା ମାନେ ପଲିଟିରୁ, ମୁଁ ସେଗୁଡ଼ା ସବୁ ଲେଖିଦେଇଛି। ତାପରେ ଆଜି ଆମେ ଆଉ ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବା, ସେଟା ହେଉଛି ପଲିଟିକାଲ୍ ସିଷ୍ଟମ୍। ଆମେ ପ୍ରିଭିୟସ୍ ଇଏରେ ପଢ଼ିଥିଲେ ପଲିଟି, ଆଉ ଏଇଟା ପଢ଼ିବା ପଲିଟିକାଲ୍ ସିଷ୍ଟମ୍। ତ ଆପଣମାନେ ତ ଜାଣିଥିବେ। ଦେଖନ୍ତୁ, political system. National party if it win 2% of the Lok Sabha seat from at least three different states. Total six national parties: BJP, INC. ଆପଣମାନେ ଜାଣିଥିବେ, ଆମର ଟୋଟାଲ୍ ହେଉଛି ନ୍ୟାସନାଲ୍ ପାର୍ଟି କେତେଟା? ଛଅଟା। ଗୋଟେ ହେଉଛି ବିଜେପି, ଆଉ ଗୋଟେ ଆଇଏନ୍ସି, ଆଉ ଗୋଟେ ସିପିଆଇଏମ୍, ଆଉ ଗୋଟେ ବିଏସ୍ପି, ଏନ୍ପିପି, ଏଏପି। ଆଇଏନ୍ସି ହେଉଛି ଆମର ଫାଷ୍ଟ ପ୍ରେସିଡେଣ୍ଟ ମେନ୍ କିଏ ଥିଲେ ନା ଡବ୍ଲ୍ୟୁ ସି ବାନାର୍ଜୀ। ସିଏ ଆମର ଫାଷ୍ଟ ପ୍ରେସିଡେଣ୍ଟ ଯିଏ ଥିଲେ। ତାପରେ ଆସିଲେ ଆମର ଫାଷ୍ଟ ଓମେନ୍ ଯିଏ ପ୍ରେସିଡେଣ୍ଟ ଥିଲେ, ସିଏ ହେଉଛନ୍ତି ଆମର କିଏ? ଆନି ବେସାନ୍ତ। ତାପରେ ପ୍ରେସିଡେଣ୍ଟ ଓଡ଼ିଶାର କିଏ ଥିଲେ ନା ସରୋଜିନୀ ନାଇଡୁ, ଓମେନ୍ ଫାଷ୍ଟ ଯିଏ ହେଇଥିଲେ। ତାପରେ ମୁସଲିମର ସିଏ ହେଇଥିଲେ ନା ତାଙ୍କ ନେମ୍ଟା କ'ଣ? ବଦରୁଦ୍ଦିନ। ତାପରେ ବ୍ରିଟିଶର ହେଉଛନ୍ତି ଜର୍ଜ ଲୁଲା। ଲାର୍ଜେଷ୍ଟ ଟାଇମ୍ ପ୍ରେସିଡେଣ୍ଟ ଯିଏ ମାନେ ବହୁତ ଅଧିକ ଟାଇମ୍ ମାନେ ଲଙ୍ଗ ପିରିୟଡ଼ ଯାଏ ଯିଏ ଥିଲେ, ଯିଏ ପ୍ରେସିଡେଣ୍ଟ ଥିଲେ, ସିଏ ହେଉଛନ୍ତି ଦାଦାଭାଇ ନାରୋଜୀ। ଦେଖନ୍ତୁ, ବିଜେପି ଶ୍ୟାମପ୍ରସାଦ ମୁଖାର୍ଜୀ 1980ରେ ଥିଲେ ଫାଷ୍ଟ ପ୍ରେସିଡେଣ୍ଟ। ଏଲ୍ କେ ଆଦଭାନୀ। ବିଏସ୍ପିରେ ହେଉଛନ୍ତି କାଂଶୀରାମ, 1984। ତାଙ୍କୁ କେଉଁ ସିମ୍ବଲରେ ଯେଉଁ କୁହନ୍ତି, କେଉଁ ଚିହ୍ନରେ ମାନେ ଇଏ କରନ୍ତି, ସେ ହେଉଛି ଏଲିଫାଣ୍ଟ। ତାପରେ ସିପିଆଇଏମ୍ ହେଉଛନ୍ତି। ତାପରେ ଦେଖନ୍ତୁ, state political party need to win minimum of 3% of the total number of seat in the legislative assembly. Total ହେଉଛନ୍ତି 54। ଅନରେକଗ୍ନାଇଜଡ ପାର୍ଟି କିଏ ତାଙ୍କୁ କରନ୍ତି ନା ଅନରେକଗ୍ନାଇଜଡ ପାର୍ଟି କରନ୍ତି। An unrecognized political party is one who do not have the privilege of contesting the election on a symbol of its own. 2597 party total ମାନେ ଆମର କେତେଟା ସେ କହିଛି, କେତେଟା ଟୋଟାଲ୍ ପାର୍ଟି ଅଛି ନା 2597। ତାପରେ ଏଜୁକେସନ୍ କମିଟି କ'ଣ ନା ମ୍ୟାକୁଲେସ୍ ମିନିଟ୍ସ, ଜୁନ୍ 1834ରେ ଇଂଲିଶ ଏଜୁକେସନ୍ ଥିଲା। ଗଭର୍ଣ୍ଣର ଜେନେରାଲ ଥିଲେ ଆମର ୱିଲିୟମ ବେଣ୍ଟିକ୍। ତାପରେ ଉଡ୍ସ ଡିସ୍ପ୍ୟାଚ୍ ଆମର 1854ରେ, Magna Carta of education, pupil education, sorry, pupil teacher system. Hunter Commission କେବେ ଆସିଲା ନା 1882ରେ ଆସିଲା। Rename Indian Education Committee before independent. ତାପରେ ଆମର ଆସିଲା Universities Commission 1902 or Religion Commission ତାକୁ କୁହନ୍ତି। ଦେଖନ୍ତୁ, ମାନେ ମୁଁ ଏତେ ସାରା ଏଇ ଯେଉଁ ଯାହା ବି ଲେଖିଛି, ଏଇଟା ମାନେ ଯେତେବେଳେ ମୁଁ ଗୋଟେ ଭିଡ଼ିଓରୁ ଦେଖିକି ଲେଖିଛି, ତ ସେତେବେଳେ ମୁଁ ସେ ଜିନିଷଟା ଭଲସେ ମାନେ ମାଇଣ୍ଡରେ ରହିବ। ତ ଆପଣ ଭିଡ଼ିଓଟା ଦେଖିକି ଲେଖିଲେ ମାନେ ହିଁ ଆପଣଙ୍କ ମାଇଣ୍ଡରେ ପୁରା କନଷ୍ଟାଣ୍ଟ ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ରହିବ। ତାପରେ ଆଉ ଗୋଟେ କଥା ବାକି ରହିଲା କି ତ ଆପଣମାନେ ଭିଡ଼ିଓରୁ ସବୁ ଦେଖିଲେ ଜାଣିପାରୁଥିବେ। ତାପରେ ଆମର କିଛିଟା ସେକେଣ୍ଡାରୀ ଏଜୁକେସନ୍ କମିଶନ୍ ଅଛି। ତ ତାର କିଛି ମାନେ କେଉଁ କମିଶନ୍ ଆଣିଥିଲେ, କ'ଣ ପାଇଁ ଆସିଥିଲା, ସେସବୁ ଜିନିଷ ଜାଣିବା ନିହାତି ଦରକାର। ଆଉ କିଏ ଫାଉଣ୍ଡ କରିଥିଲେ, ତାର ପ୍ରପାଉଣ୍ଡର କିଏ, ତ ସେସବୁ ଜିନିଷ ଅଛି ଏଥିରେ। ଆଉ ଗୋଟେ ଜିନିଷ ହେଉଛି, ଏ ଯେଉଁ ଆମର ଜେନେରାଲ ନଲେଜ ହଉ ନହେଲେ ଜିକେରେ ହଉ, ପ୍ରାୟ ଯେଉଁ ଗୋଟେ ଗୋଟେ ଜିନିଷରେ ମାନେ ଫୁଲ୍ ଫର୍ମ ପଚାରି ଦେଉଛି। ଦେଖନ୍ତୁ, ଯେମିତି ଆମର ଏଇଠି ଧର ଦେଖନ୍ତୁ, ଏନ୍ପିଇ। ଏନ୍ପିଇର ଫୁଲ୍ ଫର୍ମ କ'ଣ? New policy education. ତାପରେ ଏନ୍ପିଇର ମାନେ ସେଇଟା କେବେ ଆସିଲା ଆଉ କିଏ ତାକୁ ଆଣିଥିଲା ନା 1968ରେ ଆସିଲା ଆଉ କୋଠାରୀ କମିଶନ ଆଣିଥିଲା। ଏନ୍ପିଇର ମାନେ ଯିଏ ତାକୁ ଯିଏ ଫାଉଣ୍ଡ କରିଥିଲେ, ସେ କିଏ କରିଥିଲେ ଫାଉଣ୍ଡ ନା ପ୍ରଫେସର ରାମମୂର୍ତ୍ତି। ସେ କେବେ ହେଲା ସେଟା ନା 1986ରେ ମାନେ କରାଗଲା। ତାପରେ ଆସିଲା କ'ଣ? POA, Programme of Action, 1992ରେ। ତାପରେ NEP 2020, କେ କସ୍ତୁରୀ ରଞ୍ଜନ। NPE 2016ରେ ଡ୍ରାଫ୍ଟ ହେଲା, ଟି ସୁବ୍ରମ।
ୟଶପାଲ କମିଟି କେବେ ଆସିଲା? 1990 କି। ମାନେ ଏଥିରେ କୁହାଯାଉଛି କି ଏଇ ଯେଉଁ ଇମୋସନାଲ୍ କିଛି ଇଣ୍ଟିଗ୍ରେସନ୍ ଅଛି, ସେଥିରେ ମାନେ କେଉଁ କମିଟି କେବେ ଆସିଲା, କ'ଣ ପାଇଁ ଆସିଥିଲା, ତା'ର ମାନେ ଏମ୍ କ'ଣ ଥିଲା, ଆଉ କାହିଁକି ଆସିଲା, ଆଉ କେତେ ମସିହାରେ ଆସିଲା, କିଏ ତାକୁ ତା'ର ଫାଉଣ୍ଡର କିଏ, ଏଇସବୁ ଜିନିଷ, ମାନେ ଏଇସବୁ ଛୋଟ ଛୋଟ ଜିନିଷ ଏଇଟା ଜାଣିବା ନିହାତି ଦରକାର। ଆଉ ଏମିତି ଏଇ ଛୋଟ ଆମକୁ ଲାଗୁଛି ହଁ ଏଇଟା ବହୁତ ଛୋଟ ଆଉ ଇଜି ମନେ ରହିଯିବ, କିନ୍ତୁ ଏଇ ଛୋଟ ଛୋଟ କୋଶ୍ଚିନ୍ ହିଁ ଏକ୍ଜାମ୍ରେ ଏମିତି ବୁଲେଇକି ପକେଇଥାଏ ଆମକୁ, ମାନେ ଆମେ ସେ ଯେଉଁ ଅପସନ୍ ଗୁଡ଼ା ଏମିତି ଥାଏ, ଆମେ କନଫ୍ୟୁଜ୍ ହିଁ ହେଇଯାଆନ୍ତି। ଆମକୁ ଲାଗେ ଯେମିତି ସବୁ ଆନ୍ସର୍ ହେଉଛି ସେମ୍। ତ ସେଥିପାଇଁ ଟିକେ ଭଲସେ ଧ୍ୟାନ ଦେଇକି ପଢ଼ିବେ। ଦେଖନ୍ତୁ, NPE ଆମର କୋଠାରୀ କମିଶନ ଆଣିଥିଲେ। ୟଶପାଲ କମିଟି ଆସିଲା ଆମର କେବେ? 1992ରେ। ଆଉ ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ର। ତାପରେ NPEର ତାର ମୂଳ ଇଏ ମାନେ ତାର ଏମ୍ ଥିଲା free and compulsory education. Kothari commission ଯେବେ ଆସିଥିଲା, ସେଥିରେ ଆମର ଥିଲା ଫ୍ରି ଆଉ କମ୍ପଲସରି ଏଜୁକେସନ୍ ଦିଆଯିବ। ଷ୍ଟାଟସ୍, ତାପରେ ଇମୋସ୍ କ'ଣ IMO document and education of teacher development, language, three language, qualification of educational opportunity, spread of literacy and adult education, production of books. 1986ରେ professor Ramamurthy ସେଇଟା ଆଣିଥିଲେ। ତାପରେ ମିନିମମ୍ ଲେବୁଲ୍ସ ଲର୍ଣ୍ଣିଂ ସିକ୍ସରୁ, ମାନେ 6ରୁ 14 years, Navodaya Vidyalaya, rural talented student, black board for VE 1987ରେ ହେଲା। ତାପରେ MHRD ଯେଉଁଟା ଆମର, ତାକୁ ଏଇଟା କ'ଣ କୁହନ୍ତି, ତାର ଫୁଲ୍ ଫର୍ମଟା ମାନେ ମୁଁ ମାନେ ଲେଖିପାରିନି। ତ ଆପଣମାନେ ମୋତେ ଟିକେ, ଯଦି ଆପଣମାନେ କିଏ ଜାଣିଥିବେ ତ କମେଣ୍ଟରେ ମୋତେ କହିବେ। ସେଇଟା ମୁଁ ଓଡ଼ିଆରେ ଲେଖିଦେଇଥିଲି, ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ। ବିଫୋର୍ MOE, MOEର full form Ministry of Education, 1910ରେ change ହେଲା, ସେଇଟା MHRDରେ ହେଲା। କ'ଣ ହେଲା ନା 1985ରେ ହେଲା। ତାପରେ MOEଟା ସେଇଟା ଚେଞ୍ଜ ହେଇକି 2020ରେ ଡକ୍ଟର ପ୍ରଧାନ ତାଙ୍କର ହେଡ଼୍ ଥିଲେ NCTEର ହାୟର ଅଫିସ୍। ତାପରେ NCTEର ଫୁଲ୍ ଫର୍ମ କ'ଣ ନା National Council of Education, sorry, National Council of Teacher Education. ଏଇଟା କେବେ ଆସିଲା? 1995ରେ ଆସିଲା। ତାପରେ NCERTର full form National Council of Resource and Training Education. ଏଇଟା କେବେ ଆସିଲା ନା 1961 ସେପ୍ଟେମ୍ବର 1ରେ। ତାପରେ ଏଠି ଦେଖନ୍ତୁ, research and development first symbol, ତାପରେ ଟ୍ରେନିଂ ହେଉଛି ସେକେଣ୍ଡ ସିମ୍ବଲ। ଗୋଟେ ପିଲାର ମାନେ ପଢ଼ିବାର, ମାନେ ପଢ଼େଇବା ଯେଉଁ ତାର ଯେଉଁ କେତେଟା ଷ୍ଟେଜ୍ ଥାଏ, ସେଇଗୁଡ଼ା ଏଇଟା। ତାପରେ ଡିସମେଲ୍ଡ ଥାର୍ଡ଼ ସିମ୍ବଲ। ତାପରେ ଆସିଲା ଆମର NCERT five regional office, RIE AIMER। ସେଗୁଡ଼ା ସବୁ କେଉଁଠି ଅଛି ଏଗୁଡ଼ା ନା ଭୋପାଳ, ଭୁବନେଶ୍ୱର, ମହୀଶୂର ଆଉ ଶିଲଂ। ତାପରେ ଆସିଲା ଆମର NUEPA, ଯେଉଁଟା ହେଉଛି National Institute of Education Planning and Administration. NU ଏଇ ଯେଉଁ National Institute of Education Planning and Administration, ଏଇଟା କେତେ ମସିହାରେ ଆସିଲା? 2007ରେ। ତାପରେ SIE 1964 2ରେ ଚେଞ୍ଜ ହେଇକି ସେଇଟା ହେଲା କ'ଣ? SCERT 1978ରେ ହେଲା। ତାପରେ TE and SCERT 1990ରେ ହେଲା। ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ଖାଲି ଏମିତି ରିଡ଼ିଂ ମାରିଦେଲେ ଯେ ମାନେ ମନେ ରହିବ ସେମିତି ନାହିଁ। ଏଗୁଡ଼ା ସବୁ ମାନେ ଖାଲି ଏମିତି ପଢ଼ିକି ହିଁ ମନେ ରଖିବାର ଅଛି। ତ ଏଗୁଡ଼ା ମୁଁ ଆପଣମାନଙ୍କୁ କ'ଣଟା ବି ବୁଝେଇବି। ଦେଖନ୍ତୁ, ଡାଏଟ୍ ଅଛି, DIET, District Institution of Education and Training. ତାପରେ ଆସିଲେ ଡାଏଟ୍, ଏଇଟା କେତେ ପ୍ରକାର ନା ସେଭେନ୍ ଟାଇପ୍ସ। ଗୋଟେ ହେଉଛି Pre Service Teacher Education, PST। ତାପରେ IFIC, ତାର ଫୁଲ୍ ଫର୍ମ ଦେଖନ୍ତୁ, In Service Programme Field Interaction and Innovative Coordination। ତାପରେ Curriculum Material Development and Evaluation, ଯେଉଁଟା ହେଉଛି CMDE। ତାପରେ ଦେଖନ୍ତୁ, District Resource Unit, DRU, Work Experience, WE, Educational Technology, ET, Planning and Management, ଯେଉଁଟାକି P&M। ତାପରେ ଏଇଟା ଟୋଟାଲ୍ ହେଲା ଆମର କେତେଟା ସେ କହିଥିଲେ ଟୋଟାଲ୍ ନା ସାତଟା। ଟୋଟାଲ୍ ଡାଏଟ୍ ଯେଉଁଟା District Institution of Education and Training, ତାର ମାନେ ସେଇଟା କେତେ ଟାଇପ୍ସ? ତାର ହେଉଛି ସେଭେନ୍ ଟାଇପ୍ସ। ତ ସେଇ ସେଭେନ୍ ଟାଇପ୍ସ ଗୁଡ଼ା ଲେଖା ହେଇଛି। ତାପରେ ଆସିଲା ଆର୍ଟିକଲ୍ 21Aରେ କ'ଣ ଥିଲା? 6ରୁ 14, ସେଥିରେ କ'ଣ ଲେଖା ହେଇଥିଲା 6ରୁ 14ରେ? ଆପଣ ଏଇଟା ମାନେ ପ୍ରାୟତଃ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖନ୍ତୁ, ରୁହନ୍ତୁ, ମାନେ ମୁଁ ପଢ଼ିଲା ବେଳେ ବି ଟିକେ ଏମିତି ହାଇଲାଇଟ୍ କରିଦିଏ। ହାଇଲାଇଟ୍ କରିଦେଲେ ତ ଆପଣମାନଙ୍କର ବହୁତ ଜଲ୍ଦି ମନେ ରହିବ। ଏଇଟା ଦେଖନ୍ତୁ, ଏଇ ଯେଉଁ 6ରୁ 14, ଫ୍ରି ଆଣ୍ଡ କମ୍ପଲସରି। ଏଇଟା ଦେଖନ୍ତୁ, ଆର୍ଟିକିଲ୍ 6ରୁ 14 ହେଉଛି, ସେଥିରେ କ'ଣ ଲେଖା ହେଇଛି ନା ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍। ତାପରେ ନ୍ୟାକ୍। ହଁ, ନ୍ୟାକ୍ର ଫୁଲ୍ ଫର୍ମ କ'ଣ ଆପଣମାନେ ଜାଣିଥିବେ। ଯେଉଁ ନ୍ୟାକ୍ ଆସେ କଲେଜରେ ସବୁ ଗ୍ରେଡ଼େସନ୍ ପାଇଁ, କିଏ କେତେ ମାନେ ପାଇଲେ, କେଉଁ କଲେଜ କେତେ କ'ଣ ପାଇଲା, ସେ ନ୍ୟାକ୍ର ଫୁଲ୍ ଫର୍ମ କ'ଣ? National Assessment and Accreditation Council। ସେଇଟା ହେଉଛି ନ୍ୟାକ୍ର ଫୁଲ୍ ଫର୍ମ। ତାପରେ ଏଇଟା କେବେ ଆସିଥିଲା ନା 1994, ବାଙ୍ଗାଲୋର। ତାପରେ ଇଣ୍ଟ୍ରୋଡ୍ୟୁସ୍ ବାଇ UGC। UGC ଆମର ଗାଇଡ଼ଲାଇନ୍ ଯେଉଁଟା ୟୁନିୟନ୍ ଗ୍ରାଣ୍ଟ କମିଶନ, ସେ ଆମର ଏଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଏନ୍ବିଏର ଫୁଲ୍ ଫର୍ମ କ'ଣ ନା ନ୍ୟାସନାଲ୍ ବୋର୍ଡ଼ ଅଫ୍ ଆକ୍ରିଡିଟେସନ୍। ତାପରେ 1994 by AICTE Technical, ଯେଉଁଟା ନ୍ୟୁ ଦିଲ୍ଲୀରେ ହେଇଥିଲା। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଯେଉଁଟା ଏବେ ଆପଣଙ୍କୁ କହିଲି, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ୟୁଜିସିର ଫୁଲ୍ ଫର୍ମ ଯେଉଁଟା ଆପଣମାନେ UGC ମାନେ ଜାଣିପାରୁଥିବେ, ଆମେ ଯେଉଁ UGC net ଦେଉଛନ୍ତି, PG ପରେ ଯେଉଁ ନେଟ୍ ଦିଅନ୍ତି। ତ ଆଉ 1953 effect 1956 by Maulana Abul Kalam Azad। ଏଇଟା କେବେ ଇଫେକ୍ଟ ହେଲା ନା 1956ରେ ମୌଲାନା ଅବଦୁଲ କାଲାମ ଆଜାଦଙ୍କ ଦ୍ୱାରା ଇଫେକ୍ଟ ହେଲା। ସେଣ୍ଟ୍ରାଲ ବୋର୍ଡ଼। ଆଉ ଗୋଟେ କଥା, ମାନେ ଏଇ ଯେଉଁ ଇଫେକ୍ଟ ହେଲା, କିଏ ବାହାର କଲେ, ଏସବୁ ଜିନିଷରେ ମୁଁ ବି କନଫ୍ୟୁଜ୍ ହୁଏ, ମାନେ ବହୁତ କନଫ୍ୟୁଜନ୍ ରୁହେ। ତ ସେଥିପାଇଁ ମୁଁ ତାକୁ କ'ଣ କରୁଛି, ମାନେ ଏଠି ତ ଗୋଟେ ନୋଟ୍ରେ ଲେଖିଛି, ଗୋଟେ ପେପରରେ ବି ମାନେ ମୁଁ ଏଇଟା ଲେଖେ। ଲେଖିକି ଆଉ କେମିତି ମାନେ ସେଇଟା ମନେ ରହିବ ବୋଲି। ଆପଣ ଗୋଟେ ଦେଖିବେ, ଯେଉଁ ଜିନିଷ ନାଁଟା ମନେ ରହିବନି, ଆପଣ ଗୋଟେ କାହା ସହ ରିଲେଟ୍ କରିଦେବେ। ମାନେ ରିଲେଟ୍ କରିଦେଲେ, ଦେଖନ୍ତୁ, ରିଲେଟ୍ କରିଦେଲେ ହିଁ ଆପଣମାନଙ୍କର ଜଲ୍ଦି ମନେ ରହିବ। ଆଉ ଗୋଟେ ମାନେ ଗୋଟେ ଇଣ୍ଟରେଷ୍ଟିଂ ଟାଇପ୍ର କେଉଁ ବି ସିକ୍ୱେନ୍ସ ହେଉ କି କେଉଁ ବି ଗୋଟେ ଜିନିଷ ଉପରେ ଆପଣମାନେ ସେମିତି ରିଲେଟ୍ କରିବେ, ଯେମିତି ସେ ଜିନିଷଟା ଆପଣଙ୍କ ଜଲ୍ଦି ମନେ ରହୁଥିବ ଆଉ ତାକୁ ରିଲେଟ୍ କରିକି ଆପଣ ଆକୁ ମନେ ରଖିପାରୁଥିବେ ସେମିତି। ତାପରେ ଦେଖନ୍ତୁ CBSE। ସିବିଏସ୍ଇର ଫୁଲ୍ ଫର୍ମ କ'ଣ? Central Board of Secondary Education, 1962ରେ ହେଲା। ତାପରେ ଏମିତି ଏଇସବୁ। ତାପରେ ସିଆଇଏସ୍ସିର ଫୁଲ୍ ଫର୍ମ କ'ଣ? Council of Indian School Certificate Examination, conduct +2 exam। ତାପରେ Indian Certificate Secondary Education, ICSE, ISC ଯେଉଁଟା ଇଣ୍ଡିଆନ୍ ସ୍କୁଲ ସାର୍ଟିଫିକେଟ୍। ଏମିତି ଏଇସବୁ ଜିନିଷ ଆପଣ ୟାକୁ ମାନେ ଏଇଟା ଗୋଟେ ଜେନେରାଲ୍ ନଲେଜ୍ ଟାଇପ୍ର, ଏଗୁଡ଼ା ସବୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା ଏଥିରେ ଆଉ କିଛି ବୁଝେଇଲା ଭଳିଆ କିଛି ନାହିଁ। ତ ଏଥିରେ ମାନେ ଆପଣ ୟାକୁ ରିଡ଼ିଂ ମାରିବେ ଆଉ ଟିକେ ମାନେ ମନେ ରଖିବାର ଅଛି କାହାର ଫୁଲ୍ ଫର୍ମ କ'ଣ, କେବେ ଆସିଥିଲା, କେଉଁ ମସିହାରେ ଆସିଥିଲା, ଏଇସବୁ ଜିନିଷ। ଆଉ କିଏ ମାନେ ଯେମିତି ଆମର CBSE board ହଉ, ICSE ହଉ, ଆଉ ଗୋଟେ କ'ଣ ଯେଉଁ NCERT book, ମାନେ ଯେଉଁ NCERT ଯେଉଁମାନେ ସବୁ ଇଏ ପଢ଼ୁଛନ୍ତି, ସେମାନେ ICSE student. ତ ଏଇସବୁ ଜିନିଷ ମାନେ ସେଇ ଯେଉଁ ଫୁଲ୍ ଫର୍ମ ଗୁଡ଼ା, ସେଗୁଡ଼ା ସବୁ ୟୁନିୟନ୍ UGC net ହେଲା, ତ ଏଇସବୁ ଜିନିଷର ତାର ସବୁ ଫୁଲ୍ ଫର୍ମ ଏଗୁଡ଼ା ସବୁ ମନେ ରଖିବାକୁ ପଡ଼ିବ। ଆଉ ଗୋଟେ ଦେଖନ୍ତୁ, RC ଗୋଟେ ଲେଖା ହେଇଥିଲା, ରିହାବିଲିଟେସନ୍ କାଉନସିଲ୍, 1993ରେ ଆସିଲା। ତାପରେ NDLM, ଏଇଟା ୟାର full form National Digital Literacy Mission, 2014ରେ ଆସିଲା। ମାନେ କରେଣ୍ଟଲି ଏଇଟା ଦେଖନ୍ତୁ, ଏଇଟା ଗୋଟେ ଯେଉଁଗୁଡ଼ା ସବୁ କରେଣ୍ଟଲି ମାନେ ଏଇ କିଛିଟା ବର୍ଷ ଗ୍ୟାପ୍ ଭିତରେ ସବୁ ଜିନିଷ, ମାନେ ଯେଉଁ ବି ସ୍କିମ୍ ହଉ କି କିଛିଟା କମିଶନ ହଉ, ଯାହା ବି ସବୁ ମାନେ ହେଇଛି, ସେଗୁଡ଼ା ବେଶୀ ଇମ୍ପୋର୍ଟାଣ୍ଟ ମନେ ରଖିବେ, କାରଣ ଏଇଟା କରେଣ୍ଟ ଆଫେୟାର୍ସରେ ବି ପ୍ରାୟତଃ ପକାଇ ଦେଉଛି, ପ୍ରାୟତଃ ଯେଉଁ ବି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି। ତାପରେ ଦେଖନ୍ତୁ, MDMର ଫୁଲ୍ ଫର୍ମ କ'ଣ ନା ମିଡ୍ ଡେ ମିଲ୍, 1495ରେ ଆସିଲା। ଏଇଟା PV Narasimha Rao ଗଭର୍ଣ୍ଣମେଣ୍ଟରେ ସେ ଆମର କରିଥିଲେ। କାହିଁକିନା ମିଡ୍ ଡେ ମିଲ୍ ତ ଆପଣମାନେ ଜାଣିପାରୁଥିବେ, ଯେଉଁ ଛୋଟ ଛୁଆଙ୍କୁ ଯେଉଁ ଭୋଜନ ତାଙ୍କୁ ଯେଉଁ ମଧ୍ୟାହ୍ନ ଟାଇମ୍ରେ ଯେଉଁ ଦିଆଯାଏ ସେଇ ଜିନିଷ। କାହିଁକିନା ସେ ସ୍କୁଲିଂ ଲେବୁଲ୍, ମାନେ ବିଏଡ଼୍ଟା ତ ହିଁ ସ୍କୁଲ ଲେବୁଲ୍ରେ ନା, ତ ସବୁ ସେଇ ଟିଚିଂ ଲର୍ଣ୍ଣିଂ ଏଇସବୁ ଲେବୁଲ୍ ହିଁ କୋଶ୍ଚେନ୍। ତ ସେଗୁଡ଼ା ଟିକେ ମନେ ରଖିବାକୁ ପଡ଼ିବ, କାରଣ ଆମେ ତ ବହୁତ ଦିନ ହେଲାଣି ଯେହେତୁ ଏତେ ଏଜୁକେଟେଡ଼ ହେଲେଣି, ତ ସେସବୁ ଜିନିଷରୁ ବହୁତ ଟଚ୍ ଛାଡ଼ିଲାଣି। ତ ଏଗୁଡ଼ା ଆମେ ଛୋଟବେଳେ ପଢ଼ୁଥିଲେ, କିନ୍ତୁ ସେସବୁ ଏବେ ଆଉ ମାଇଣ୍ଡରେ ନାହିଁ। ଦେଖନ୍ତୁ, NKC, National Knowledge Commission, by କିଏ ସେଟା କରିଥିଲେ ନା ବାଏ ସାଇ ପିତୋଡ଼ା, ସାଇ ସରି ସାମ୍ ପିତୋଡ଼ା, 2005, commission by Sam Pitroda। କି ନା ମୋର ବି ଠିକ୍ସେ ମନେ ରହୁନି। ଆଉ ଏଇଟା ଡେଲର୍ସ ରିପୋର୍ଟ, ରିପୋର୍ଟଟା କେବେ ହେଇଥିଲା? 1966ରେ ହେଇଥିଲା। ତାପରେ ଦେଖନ୍ତୁ, learning to know, learning to do, learning to be, learning to life, learning to do, ଏଗୁଡ଼ା ହେଉଛି ଗୋଟେ ମାନେ ଲର୍ଣ୍ଣିଂ କରିବାର ଗୋଟେ ଗୋଟେ ପ୍ରୋସେସ୍। ତାପରେ ଦେଖନ୍ତୁ, ଗାର୍ଲସ ଟେକ୍ନିକାଲ, ଏଇଟା ମୁଁ ଟିକେ ଇଏ କରିଦେଇଥିଲି, ସରି। ଆଉ ପ୍ରଗତି ଗାର୍ଲସ ଟେକ୍ନିକାଲ ଏଜୁକେସନ୍, ଈଶାନ ବିଦ୍ୟା, ଈଶାନ ବିକାଶ, ନର୍ଥ ଇଷ୍ଟ ରିଜିଅନ୍। ତାପରେ ଉଡ଼ାନ, ଯେଉଁମାନେ ST SC ଗାର୍ଲସମାନଙ୍କ ପାଇଁ ଉଡ଼ାନ ଯୋଜନା, ମାନେ ଉଡ଼ାନ ଯେଉଁ ସ୍କିମ୍ ଜାଣିଥିବେ। ତାପରେ ସ୍ୱୟଂ, ତାପରେ ମୋକ୍, NCERT class 3, 5, 8 ଆଉ 16। ତାପରେ ସର୍ଭେ ଆମର ହେଇଥିଲା ନ୍ୟାସନାଲ୍ ଆଚିଭମେଣ୍ଟ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ, ତାପରେ PM ଇ ବିଦ୍ୟା ଅନଲାଇନ୍ ଏଜୁକେସନ୍ ଯେଉଁଟା ଦୀକ୍ଷା, ତାପରେ ଇ ପାଠଶାଳା। ଆପଣମାନଙ୍କ ଯେଉଁ ଅନଲାଇନ୍ରେ ଜାଣିଥିବେ ସବୁ ବହୁତ ସାରା ମାନେ ୱେବସାଇଟ୍ ଅଛି, ଯେଉଁ ୱେବସାଇଟ୍ରେ ସବୁ ମାନେ ଫ୍ରିଲି ଆପଣମାନଙ୍କୁ ସବୁ ପ୍ରୋଭାଇଡ଼ କରିପାରୁଛି, ଷ୍ଟଡ଼ି ମ୍ୟାଟେରିଆଲ୍ ହଉ, ଭିଡ଼ିଓ ହଉ, କିଛି ନୋଟ୍ସ ହଉ, ଇଏ ଏଗୁଡ଼ା ସବୁ ଇ ପାଠଶାଳା ଦ୍ୱାରା ବି ଆପଣ ପାଇପାରିବେ। PM ଇ ବିଦ୍ୟାଳୟରୁ ଅନଲାଇନ୍ ଏଜୁକେସନ୍ ବି ପାଉଛନ୍ତି, ଯେଉଁଟା ତା ନାଁ ହେଉଛି ଦୀକ୍ଷା। ତ ଏଇସବୁ ଜିନିଷ ଆଉ ହଁ, ଏଇ ଯେଉଁ ମିଡ୍ ଡେ ମିଲ୍, PM ପ୍ରୋତ୍ସାହନ, ଏଗୁଡ଼ା NDL, national digital, ଏଗୁଡ଼ା ସବୁ। ଏଗୁଡ଼ା ତ ଆପଣଙ୍କୁ ମୁଁ ନୋଟ୍ ସେଇ ଗ୍ରୁପ୍ରେ ସେୟାର କରିଦେବି, ତ ଆପଣମାନେ ସେଇଥିରୁ ଟିକେ ଜଏନ୍ ହେଇଯିବେ। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି କି ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ବହୁତ ପରିଶ୍ରମ କରିକି ଏସବୁ କରୁଛି, ତ ଆପଣମାନେ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ସମସ୍ତଙ୍କୁ ବି ସେୟାର କରିବେ। ତାପରେ ଦେଖନ୍ତୁ, ଓଲାପ୍ସ ଯେଉଁଟା ଅଟଳ ଥିଙ୍କ୍ ଲ୍ୟାବ୍, କେଉଁ ଲ୍ୟାବ୍ରେ ହେଇଥିଲା ସେଇଟା ଲେଖା ହେଇଛି। ବିଦ୍ୟା ପ୍ରଭାସ, କ୍ଲାସ୍ 1ରୁ FLN, foundational literacy and numeracy, ଏସବୁ ଜିନିଷ ଅଛି। ତାପରେ ଦେଖନ୍ତୁ, ତାପରେ ଆସିଲା ସେଇ ଯେଉଁ ପଲିଟିକାଲ ସିଷ୍ଟମ୍ ରିଲେଟେଡ଼୍ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 2014 ଅଛି, 2015, ତାପରେ ଦେଖନ୍ତୁ 2016, 2017, ଏମିତି କିଛି ଅଛି। ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଭିଡ଼ିଓଟା ସେଇଠୁ କରିକି ଟିକେ ବୋଉ ଡାକିଲା ତ ପଳେଇ ଆସିଲି ଟିକେ ସନ୍ଧ୍ୟା ଦେବା ପାଇଁ। ଆଉ ଏବେ ଦେଖିପାରୁଥିବେ ପୁରା ରାତି ହେଇଗଲାଣି। ଆଉ ଭିଡ଼ିଓଟା ବି ଆଉ ଆଜି ଯେଉଁ ଟପିକ୍ଟା ମୁଁ ଷ୍ଟାର୍ଟ କରିଥିଲି ପଲିଟିକାଲ ସିଷ୍ଟମ୍, ସେଇଟା ସେତିକି ହିଁ ଥିଲା ଆଉ ସେତିକି ସାରିଦେଇଛି। ଆଉ ଯେଉଁ ସିଲେକ୍ସନ୍ ମାନେ କୋଶ୍ଚିନ୍ ଯେଉଁଗୁଡ଼ା ଅଛି, ସେଇଟା ମୁଁ ଗୋଟେ ଅଲଗା ଭିଡ଼ିଓ କରିବି ବୋଲି ଭାବିଛି। ସେ ଯେଉଁ ଅଲଗା ଭିଡ଼ିଓ କରିବି, ସେଥିରେ ମାନେ ସେଇ ଯେଉଁ ଯେତେ ବି ଯେଉଁ ଯେଉଁ ଟପିକ୍ ଗୁଡ଼ା ମୁଁ କଭରେଜ୍ କରୁଛି, ସେ ଟପିକ୍ ରିଲେଟେଡ଼୍ ସେ ଯେତେ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଇଟା ଅଲଗା ଆଉ ଗୋଟେ ମାନେ କେବଳ ଓନ୍ଲି ଖାଲି କୋଶ୍ଚିନ୍କୁ ନେଇକି ଗୋଟେ ଭିଡ଼ିଓ କରିବି। ଏଇଟା ଖାଲି ଥିଓରି ପାର୍ଟ ଯେହେତୁ, ଆଉ ଥିଓରି ଜିନିଷ ଖାଲି ବୁଝିବା ପାଇଁ କରିଦେଇଛି। ଆଉ କାଲି ଆମେ ଟିଚିଂ ହଉ, ଟିଚିଂ ଆପ୍ଟିଚ୍ୟୁଡ଼୍ ନହେଲେ ରିଜନିଂ, ଏ ଦୁଇଟା ଭିତରୁ କେଉଁଟା ଗୋଟେ ପଢ଼ିବା। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ, ଦେନ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ସମସ୍ତେ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ ଭଲ ଲାଗୁଥିବ, ଦେନ୍ ସେୟାର କରିବେ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ବହୁତ ସାରା ଢେର ସାରା ମୋ ତରଫରୁ ବହୁତ ଭଲ ପାଇବା, କାହିଁକିନା ମୁଁ ଭାବି ବି ନଥିଲି ମୋର ଯେଉଁ ଫାଷ୍ଟ ଭିଡ଼ିଓଟା, ଯେଉଁଟା ଆଜି ହ୍ୱାଟ୍ସଆପ୍ରେ ମାନେ ଏ ବିଏଡ଼୍ର ଫାଷ୍ଟ ଯେଉଁ 15 ଡେଜ୍ର ଚ୍ୟାଲେଞ୍ଜର ଡେ ୱାନ୍ର ମାନେ ଏତେ ସାରା, ମାନେ ଗୋଟେ ଦିନ, ମାନେ ୱାନ୍ ଡେ ବି ହେଇନି, କିନ୍ତୁ ବହୁତ ଭଲ ଯାଇଛି, ଭ୍ୟୁ ଯାଇଛି, ୱାନ୍ ପଏଣ୍ଟ କେତେ କେ ଗଲାଣି। ତ ମୁଁ ବହୁତ ଖୁସି ଅଛି, ଯାହା ହଉ ଏତେ ଭଲ ପାଇବା ଦେଉଛନ୍ତି। ଆଉ ମାନେ ମୋତେ ଲାଗୁଛି କି ହଁ, ଭିଡ଼ିଓଟା ବୋଧେ ସେତିକି ଭଲ ହେଇଛି ବୋଲି ସମସ୍ତେ ଦେଖୁଛନ୍ତି। ଆଉ thank you. ଆଉ ଏବେ ମୁଁ ରଖୁଛି ଆଉ ଟାଟା।